ଇରାନ ଯୁଦ୍ଧ ମଧ୍ୟରେ ପଡ଼ୋଶୀ ଦେଶକୁ ରାଜନାଥ ସିଂଙ୍କ କଡ଼ା ଚେତାବନୀ। କହିଲେ, ଭୁଲ କଲେ ମିଳିବ ଉଚିତ ଜବାବ। କୌଣସି ଦୁଃସାହସ କଲେ ଭାରତୀୟ ସେନା ଦେବ କଡ଼ା ଓ ନିର୍ଣ୍ଣାୟକ ଜବାବ। ଦେଶର ସୁରକ୍ଷା ସହ ହେବନି କୌଣସି ଆପୋଷ ବୁଝାମଣା। ରାଜ୍ୟ ରାଜନୀତିରେ ବଢ଼ିବ ମୁଖ୍ୟମନ୍ତ୍ରୀଙ୍କ ଦବଦବା। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଲେଖିଥିବା ଚିଠି କେବଳ ଶୁଭେଚ୍ଛା ନୁହେଁ, ଅର୍ଥ ବହୁତ ଗମ୍ଭୀର। ଆହୁରି ମଜବୁତ ହୋଇଛି ମୋହନ ମାଝୀଙ୍କ ସ୍ଥିତି। ତାଙ୍କ ଉପରେ ରହିଛି କେନ୍ଦ୍ରର ପୂର୍ଣ୍ଣ ସମର୍ଥନ। ମହିଳା ସଂରକ୍ଷଣ ବିଲ୍ ଏପ୍ରିଲରେ ସ୍ୱତନ୍ତ୍ର ଅଧିବେଶନ, 16ରୁ 18 ମଧ୍ୟରେ ହେବ ବଡ଼ ନିଷ୍ପତ୍ତି। ମହିଳାମାନଙ୍କୁ ରାଜନୀତିରେ ଅଧିକ ସକ୍ରିୟ କରିବା ଏବଂ ଉଚିତ ଅଧିକାର ଦେବା ପାଇଁ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। 2029 ଲୋକସଭା ନିର୍ବାଚନରେ ସିଟ୍ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଆଶା। ରାଜଧାନୀରେ ବେଆଇନ ବନ୍ଧୁକ କାରବାର। ସୁନ୍ଦରପଦାରୁ ଦୁର୍ଦ୍ଦାନ୍ତ ଅପରାଧୀ କାହ୍ନା ଗିରଫ। ଦୁଇଟି ସେମି ଅଟୋମେଟେଡ୍ ପିଷ୍ଟଲ ସହ 10 ଗୁଳି ଜବତ। ବନ୍ଧୁକ ଦେଖାଇ କରୁଥିଲା ଜମି ପୋଜେସନ ଡିଲ୍। ବହୁ ଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡ ଅଭିଯୁକ୍ତର ଥିଲା ସହଯୋଗୀ। ବ୍ରିଜ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ବେଳେ ଅଘଟଣ। ନଦୀରେ ଭାସିଗଲେ ଦୁଇ ଯୁବକ। ଜଣେ ଉଦ୍ଧାର, ଜଣେ ମୃତ। ଦୀର୍ଘ ସମୟର ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପୋଲ ଉପରେ ରିଲ୍ସ କରୁଥିଲେ ତିନି ସାଙ୍ଗ।